କେତେବେଳେ ଯିବା?
ଫଟୋ ଉଠଉଛି ନା କଣ?
ଓ ଭାଇ, ପୁରା ଗରମ ଗରମ ପୁରା ଆମର ହେଲା ଅଣ୍ଡା ଚପ୍ ଆଣ୍ଡ ଭାଇ ପକୋଡ଼ା ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବହୁତ ଦିନ ହେଲା କିଛି ଫାଷ୍ଟଫୁଡ଼ରେ ଖାଇନଥିଲି। ଆଉ ସେଥିପାଇଁ ମୁଁ ଗରମ ଗରମ ଗୋଟେ ପକୋଡ଼ା ପ୍ଲେଟ୍ ଆଣିଦେଇଛି।
Hi, hello, hi, hello.
ତ ହ୍ୟାଲୋ ମାଇ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଉମିଦ କରୁଛି ସମସ୍ତେ ପୁରା ଜବରଦସ୍ତ, ପୁରା ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଉଠିଗଲାଣି ଆଉ ଉଠିକି ବର୍ତ୍ତମାନ ପଡ଼ିଆଡ଼େ ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି 8:30ରେ ଉଠିଲି, କିନ୍ତୁ 8:30 ଆକ୍ଚୁଆଲି ନୁହଁ, ମୁଁ 6ଟାରେ ଉଠିଲାଣି। କାହିଁକିନା ଭିଡ଼ିଓଟା ଅପଲୋଡ଼ କଲି ନା, ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି କାଲି ରାତିରେ, କିନ୍ତୁ ହେଇନଥିଲା। 80% ହେଇଥିଲା, ଆଉ 20% ପୁଣି ହେଲା ବେଳକୁ ଟାଇମ୍ ଲାଗିଲା। ତାପରେ ଆମର ତ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ 5G ଆସିନି ନା, ସେଥିପାଇଁ 5G ଚାଲିନି, ନେଟ୍ ବହୁତ ସ୍ଲୋ ଚାଲିଛି। ମୁଁ ସବୁଦିନ ରାତିରେ ମାନେ ଶୋଇଲା ବେଳେ ହିଁ ମାନେ ଭିଡ଼ିଓ ପକେଇ ଦେଇକି ଶୋଇପଡ଼ୁଛି, ଆଉ ସକାଳକୁ ପାଖାପାଖି 80% ହେଇଯାଉଛି, ଆଉ ଅଧଘଣ୍ଟା ଭିତରେ ହେଇଯାଉଛି 20-25% ଆଉ ଯାହା ବଞ୍ଚିଥିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଉଠିକି ଏବେ ଆସିଲି ସାଙ୍ଗେ ସାଙ୍ଗେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଏଇନା ବର୍ତ୍ତମାନ ଯାଉଛି ଆମର ପଡ଼ିଆଡ଼େ ଯାଉଛି, ଆଣ୍ଡ ଗାଡ଼ି ଆଜି ଆଣିନି, ଚାଲି ଚାଲି ଯାଉଛି। ତ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ହେଉଛି କ'ଣ ନା ଆମେ ଆଜି ଯିବୁ, ମୁଁ ଆଜି ଅପାକୁ ଛାଡ଼ିବାକୁ ଯିବାର ଅଛି, କାହିଁକିନା ଅପା ଆମ ଗାଁକୁ ଆସିଥିଲା 3 ଦିନ ହେଲାଣି। ଆଣ୍ଡ ଫ୍ରେଣ୍ଡସ୍, ଆଜି ଯିବି ତାକୁ ଛାଡ଼ିବାକୁ ତାଙ୍କ ଘରକୁ। ତାପରେ ଫ୍ରେଣ୍ଡସ୍, ମାନେ ଆଜି ଚାଉଳ ବି ଆସିବ ନା କଣ୍ଟ୍ରୋଲରୁ, କଣ୍ଟ୍ରୋଲକୁ ବି ଯିବାର ଅଛି ଚାଉଳ ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଯିବି ମାନେ ଚାଉଳ ଆଣିବାକୁ ଫାଷ୍ଟ ଯିବି, ତାପରେ ଚାଉଳ ଆଣି ସାରିଲା ପରେ ତାପରେ ଯିବି ଅପାକୁ ଛାଡ଼ିବା ପାଇଁକା। ତ ଫ୍ରେଣ୍ଡସ୍, ଏଇନା ମାନେ ସେତେ ଜୋରେ ବି ଖରା ହେଉନି, ଟିକେ ନର୍ମାଲି ଖରା ହେଉଛି। ଏ ଖରା ଭାଇ ମାନେ ଆସିପାରିବେ, କିନ୍ତୁ ଆଉ ଭାଇ ଅଧଘଣ୍ଟା ଘଣ୍ଟାଟା ପରେ ଏତେ ଜୋରେ ଖରା ହେବ ଯେ ବିଲକୁଲ ଆସି ହିଁ ପାରିବେନି। ତାପରେ ମୁଁ ଗାଡ଼ିଟା ବି କାଢ଼ିଲିନି, ମୋତେ ଭଲ ଲାଗିଲାନି, ତ ମୁଁ କହିଲି ଚାଲନ୍ତୁ ଚାଲି ଚାଲି ପଳେଇବା। ଆଉ ବର୍ତ୍ତମାନ ଆମ ଅପା ହେରିକା ବି ଯାଇଛନ୍ତି ପୋଖରୀ ଆଡ଼େ ବୋଧେ ଯାଇଛନ୍ତି। ଏଇଟା ହେରିକା ପୋଖରୀ ଆଡ଼େ ଯାଇଛନ୍ତି, ଅପା ଆମ ଝିଅ ହେରିକା ସବୁ ପୋଖରୀ ଆଡ଼େ ଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ମୁଁ ପଡ଼ିଆଡ଼େ ଆସିଲି ହେରି, ପଡ଼ିଆରୁ ଗଲା ପରେ ତାପରେ ଚାଉଳ ପାଇଁ ଯିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ବ୍ଲଗ୍ରେ ପୁରା ବନି ରୁହନ୍ତୁ, ଜବରଦସ୍ତ ମଜା ମସ୍ତି ହେବ। ଆପଣମାନଙ୍କୁ ଆମ କଣ୍ଟ୍ରୋଲ ବି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ପଡ଼ିଆରୁ ଆସିଲା ପରେ ତାପରେ କଣ୍ଟ୍ରୋଲକୁ ଆସିଲା, ଆଣ୍ଡ କଣ୍ଟ୍ରୋଲରେ ବିଲକୁଲ ବି ଜାମ୍ ନାହାନ୍ତି ୟାର, ସମସ୍ତେ ପୁରା ନେଇକି ପଳେଇଲେଣି, ପୁରା ଫ୍ରି ଅଛି। ତ ଆମେ ଜଲ୍ଦି ଜଲ୍ଦି ଚାଲନ୍ତୁ ନେଇକି ଘରକୁ ଯିବା। ତ ଫ୍ରେଣ୍ଡସ୍, ଚାଉଳ ଆଣିଲା ପରେ ଆମର ମାନେ ମୁଁ ଡ୍ରମ୍ ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଭଣ୍ଡା ଦେଖିପାରୁଥିବେ କେତେଟା ଅଛି, 1, 2, 3, 4, 5, 6, 7, ମାନେ ଚାରିଟା ହେଉଛି ଛୋଟ ଛୋଟ, ଏ ଚାରିଟା ହେଉଛି ସେଟା ମାନେ ଚାରିଟା ହେଉଛି ବଡ଼ ବଡ଼ ଚାରିଟା, ଆଉ ତିନିଟା ହେଉଛି ଛୋଟ ଭଣ୍ଡା। ଠିକ୍ ଅଛି, ତ ଭଣ୍ଡା ଭଜା ହେବ ଏଇନା, ଖିଆ ଭାତ। ମାନେ ସେଇଟା ଛୋଟ ଡ୍ରମ୍ଟା ନା, ସେଥିରେ ପୁରା ଫୁଲ୍ ହେଇଗଲା, ତ ଆଉ ଯେତିକି ବଳିଲା ଏଥିରେ ରଖାଯାଇଛି, ଆଉ ତ ସେଠି ମାନେ ବସ୍ତା ସେପଟେ ଥୁଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାଛୁରୀ, ସେ ଚରିବାକୁ ଯିବ କ'ଣ, ଏଇଠି ନଣ୍ଡର ସଣ୍ଡର ହେଉଛି। ତା ମା ହେରିକା ପଳେଇଲାଣି, କିନ୍ତୁ ଏ ଯାଇନି, ତାକୁ ଏଇନା ଟିକେ ବାଡ଼େଇକି ସିଆଡ଼େ ତଡ଼ିବାକୁ ପଡ଼ିବ, ଚରିବାକୁ ଯିବ ନା। ତ ଫ୍ରେଣ୍ଡସ୍, ଆଜି ଆମ ସାହିରେ ଜଣଙ୍କର 11 ଭୋଜି, ତ ସେଥିପାଇଁ ଆମ ଘର ପଛପଟେ ହିଁ ରନ୍ଧା ହେଉଛି। ଆଉ ମାନେ ସାଉଣ୍ଡ ହେଉଛି ସବୁ ଟପ୍ କଡ଼େଇ ହେରିକା ଖାଲି ଟଙ୍ଗ ଟାଙ୍ଗ ସାଉଣ୍ଡ ହେଉଛି, ତେଣୁ ଟେକ୍ ଭିଡ଼ିଓ ବନେଇ ହେବନି ଫ୍ରେଣ୍ଡସ୍ ଆଜି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମା ମଙ୍ଗଳା ମନ୍ଦିର, ଆମ ଘର ପାଖରେ କିନା। ଏଇଟା ହେଉଛି ଆମ ଘର ପାଖରେ ଅଳ୍ପ ବାଟରେ କିନା, ମାନେ ମୁଁ ସେଠି ନାହିଁ, ଗାଡ଼ିଟା ଅଛି, ଆମ ଘରଟା ହେଉଛି ସେଠି। ତ ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଆସିଲି, ମାନେ କ'ଣ କହିଲେ ଆମ ଘର ପଛପଟେ ହିଁ ମାନେ ଭୋଜି ହେଉଛି। ତ ଭୋଜି ମାନେ କ'ଣ କହିଲେ ଆଜି 11 ଜଣଙ୍କର, ତ ସେଥିପାଇଁ ଭୋଜି ହେଉଛି। ତ ଚାଲନ୍ତୁ, ଟିକେ ବହୁତ ସାରା ପତ୍ର ପଡ଼ିଛି, ଫାଷ୍ଟ ଓଳେଇଦେବା ଜାଗାଟା।
I'm a little kid, but I'm still stepping with some blood bottoms. I was only stepping half when I was back to full throttle. When it's rainy days, I end up sipping on a full bottle. I said what I said, 'cause I keep my word. And I don't care about no politics, fuck what you heard.
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଏଇଠି ନା ବସି ଏଠି କେତେ ବଡ଼ ବର ଗଛ ଦେଖିପାରୁଥିବେ, ବହୁତ ବଡ଼ ବର ଗଛ। ଏଠି ହେଉଛି ମା ମଙ୍ଗଳା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମ ସାହିରେ ଜଣଙ୍କର ଆଜି କାଲି 10 ହେଇଥିଲା ବୋଧେ, ଆଜି 11, ତ ତାଙ୍କର ଭୋଜି ଚାଲିଛି, ସେଥିପାଇଁ ଖାଲି ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ସାଉଣ୍ଡ ହେଉଛି। ସେଥିପାଇଁ ମୁଁ ଟେକ୍ ଭିଡ଼ିଓ ବନେଇ ପାରିବିନି। ତାପରେ ବହୁତ ସାଉଣ୍ଡ ହେଉଛି ନା, ସେଥିପାଇଁକା ଆଜି ଟେକ୍ ଭିଡ଼ିଓ ବନେଇ ହେଉନି। ତ ସେଥିପାଇଁ ମୁଁ ପଳେଇଲି। ମୁଁ କହିଲି ଚାଲନ୍ତୁ ଟିକେ ମଙ୍ଗଳାଣ୍ଠି ବସିବା, ଏଠି ଗୋଟେ ଛାଇ ହେଉଛି ନା, ଭଲ ଲାଗୁଛି, ମାନେ ଗୋଟେ ଥଣ୍ଡା ଥଣ୍ଡା ବି ଲାଗୁଛି, ସେଥିପାଇଁ ସେଠି ବସିଛି। ଆଉ ତ ଫ୍ରେଣ୍ଡସ୍, ମାନେ ଏଠି ଆମର ମା ମଙ୍ଗଳା ମନ୍ଦିର, ଆମେ ଛୋଟ ଛୋଟ ହେଇଥିଲୁ, ମା ମଙ୍ଗଳା ମନ୍ଦିର ଏଠି ହେଲା। ତ ବିଶ୍ୱାସ କରିବେନି, ଆମ ଜେଜେ ଗୋଟେ ଥର ଆସୁଥିଲେ ଏଇପଟେ, ମାନେ ଆସୁଥିଲେ, ଆମ ଜେଜେ ମରିଗଲେଣି। ତ ଆମ ଜେଜେ ଗୋଟେ ଥର ଆସୁଥିଲେ, ମାନେ ସିନ୍ଦୁଆ ଚୁଆ ପଟେ ଆସୁଥିଲେ। ଫାଷ୍ଟ ଆସିଲେ ଗୁର୍ଜମ ପଟେ ଆସିଲେ। ଗୁର୍ଜମ ପଟେ ଆସିଲା ବେଳକୁ କ'ଣ ପାଣି ଝରିଲା କି? ସତରେ ଏବେ ବି ଭୂତ ଅଛି ନା କ'ଣ? ପାଣି କେଉଁଠି ଗଲା? ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ସେପଟେ ଆସୁଥିଲା ଆମ ଜେଜେ ହେଲା କେଉଁପଟେ କହିଲେ, ଆମର ହେଉଛି ଯେଉଁ ଗୁର୍ଜମ ପଟେ ଆସିଥିଲେ। ଗୁର୍ଜମ ପଟେ ଆସିଲା ବେଳେ ଗୋଟେ ଷଣ୍ଢଟା ନେଇକି ଠିଆ ହେଇକି ଖାଲି ମାନେ ବାଟ ଛାଡ଼ିଲେନି। ତାପରେ ସେଠୁ କାହିଁକିନା ସେଦିନ ସେ ଗଲା ଗୋଟେ ପ୍ରକାର, ତାର ଆମ ଜେଜେ ଦିନେ ମାଛ ନେଇକି ଆସିଥିଲେ ହାତରେ। ତାପରେ ହେଉଛି ହାତରେ ମାଛ ଧରିକି ଆସିଥିଲେ।
ତାପରେ ପୁଣି ସେପଟେ ଆସିଲେ, ତାର ଯେତେବେଳେ ଆସିଲେ ଯେଉଁ କଇଁ ପୋଖରୀ ପଟେ, ସେପଟେ ଆସିଲା ବେଳକୁ କ'ଣ ହେଲା ନା, ବାଛୁରୀଟା ହେଲେ ଏପଟ ସେପଟ ଏପଟ ସେପଟ ଡେଉଁଛି, ବାଟ ଛାଡ଼ୁନି ବିଲକୁଲ। ତାପରେ ସେପଟେ ସେଠୁ ଆସିଲେ ଯେତେବେଳେ, ମାନେ ସିନ୍ଧୁଚୁଆ ପଟେ ଯେତେବେଳେ ବୁଲିକି ଆସିଲେ ଅରାଙ୍ଗ ଦେଇକି, ସେପଟେ ସେମିତି ଆସିଲା ବେଳକୁ ସେଠି ବି ସେମିତି ଗୋଟେ ବାଛୁରୀଟା ଖାଲି ମାନେ ବାଟ ଛାଡ଼ୁନି ଖାଲି, ମାନେ କ'ଣ କହିଲେ, ବାଟ ଛାଡ଼ୁନି, ସେମିତି ଖାଲି ଏପଟ ସେପଟ ହେଉଛି ବାଛୁରୀଟା। ତାପରେ ଗୋଟେ ମା ମଙ୍ଗଳାକୁ ସୁମରିଲେ ଆମ ଜେଜ। ମା ମଙ୍ଗଳାକୁ ସୁମରିଲା ପରେ ସେ ବାଛୁରୀ ସେଠୁ ମାନେ ବାଟ ଛାଡ଼ିଲା। ଏଇ ଯେଉଁ ବରଗଛଟା ଅଛି ନା, ଏଇ ବରଗଛରେ ପୁରା ଗୋଟେ ବହୁତ ବଡ଼ ଭୂତଟା ପୁରା ଗୋଡ଼ ଲମ୍ବେଇକି ପୁରା ବସିଥିଲା ଏ ଯାଏଁ, ବୁଝିଗଲେ ନା ନାଇଁ? ତାପରେ ଏଠି ଦଳି ଘର, ଯେଉଁଠି ଯେଉଁ ଛାତ ଘର ହେଇନି, ଏଇ ଛାତ ଘର, ତା ଦଳି ଘରଙ୍କର ଯାଚା ଥିଲା ନା ମା ମଙ୍ଗଳା ମନ୍ଦିର କରିବେ ବୋଲିଆ। ତା ଦେଖିପାରୁଥିବେ। ତାପରେ ଏଠି ଆମର ମା ମଙ୍ଗଳା ମନ୍ଦିର ହେଲା। ଆଉ ତ ଇଏ ହେଉଛନ୍ତି ଆମର ଗ୍ରାମଦେବୀ। ତ ସେଠି ଯେମିତି ଯାଇଥିଲେ ଆମର ଭୁଆଶୁଣୀ ମନ୍ଦିର ଯେମିତି ଯାଇଥିଲେ, ସିଏ ହେଉଛନ୍ତି ଆମର ମା ଗ୍ରାମଦେବୀ। ଇଏ ହେଉଛନ୍ତି ଆମ ଗାଁର ଗ୍ରାମଦେବୀ। ଆମ ମା ମଙ୍ଗଳା ଗାଁରେ ରାତିରେ ବୁଲନ୍ତି, ମାନେ ସମସ୍ତଙ୍କୁ ସୁରକ୍ଷା ରଖିଛନ୍ତି ସେଥିପାଇଁକା। ବର୍ଷା, କ'ଣ କରୁଛୁ?
ମୋବାଇଲ ଦେଖୁଛି।
ଟିଭି ଚାଲିଛି ବା। ଆରେ, କଣ ଟିଭି ଦବଦବ ହଉଛି ରେ? କେତେବେଳେ ଯିବା?
ଫଟୋ ଉଠଉଛି ନା କଣ? ହଁ, କରେ ଦେଖ କେମିତି କହ, ରୋଷେଇ କିଏ କରୁଛି।
ବେଜତି।
ଗଜବ ବେଜତି।
ତ ଫ୍ରେଣ୍ଡସ୍, ନଡ଼ିଆଟା ଭଙ୍ଗା ହେଲା ଯେ ଭାଇ ପୋଚା ଦେଖିପାରୁଥିବେ ଭାଇମାନେ। ତ ଏଇଟା ଖାଇ ହେବନି, କାହିଁକିନା ପୋଚା ହେଇଯାଇଛି ନା, ଖାଲି ପୋଚା ଲାଗୁଛି।
ହାଏ।
Hello, hi, hello.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷାରେ ବସି ଟିଭି ଦେଖୁଛନ୍ତି। ଶୋଇଗଲା, ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି। ଆଉ ମୋର ଜ୍ୱର ହେଉଥିଲା ନା, ସାଂଘାତିକ ଜ୍ୱର ହେଉଥିଲା, ସେଥିପାଇଁ ମାନେ 3-4 ଦିନ ସାଂଘାତିକ ଜ୍ୱର ହେଇଗଲା ଆଉ ଦେହ ବି ଟିକେ ମାନେ ଝଡ଼ିଗଲା। ତାପରେ ହେଉଛି ମାନେ ପାଟି ପିତା ପିତା ଲାଗୁଥିଲା ନା, ସେଥିପାଇଁ ମୁଁ କିଛି ଖିଆ ପିଆ କରିନି। ଆଉ ମୁଁ ଯାଉଛି ଭାବୁଛି ନା, ଆଜି ଶୁକ୍ରବାର ନା, ସେଥିପାଇଁ ଫାଷ୍ଟଫୁଡ଼୍ ଯାଉଛି ଟିକେ ଖାଇକି ଆସିବି। ତ ଚାଲନ୍ତୁ ଯିବା ଏବେ। ତ ରାତି ହେଇଗଲାଣି ଆଉ ଅପାକୁ ମୁଁ ଛାଡ଼ିକି ଆସିଲି, ମୁଁ ଯାଇ ତାଙ୍କ ଘରେ ଶୋଇପଡ଼ିଲି, କାହିଁକିନା ମୋତେ ବହୁତ ହାଲିଆ ଲାଗୁଥିଲା ନା, ସେଥିପାଇଁ ମୁଁ ଯାଇ ତାଙ୍କ ଘରେ ଶୋଇପଡ଼ିଲି। ଆଉ ସେଥିପାଇଁକା ମାନେ ମୁଁ ଭିଡ଼ିଓଟା ବନେଇ ପାରିଲିନି। ତ ତାପରେ ଆସି ଅଲରେଡ଼ି ମୁଁ ଅପାକୁ ଛାଡ଼ିକି ଘରୁ, ତାଙ୍କ ଘରଠୁ ଆସିଲାଣି ହେରି, ଆମ ଘରକୁ ଆସିଲାଣି ହେରି। ଆଉ ବର୍ତ୍ତମାନ ମୁଁ ଆମ ଘରେ ଅଛି, ଯାଉଛି ନା ବର୍ତ୍ତମାନ ଫାଷ୍ଟଫୁଡ଼୍ ଯିବି ଆଉ ଫାଷ୍ଟଫୁଡ଼୍ ଖାଇବାକୁ ଯିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ବୁଲୁଆ ଦୋକାନକୁ ଆସିଯାଇଛି। ଆଣ୍ଡ ବୁଲୁଆ ଦୋକାନରେ ଏଇନା ଅଛି କେବଳ ଅଣ୍ଡା ଚପ୍ ଆଉ ପକୋଡ଼ା। ତ ଚାଲନ୍ତୁ, ମୁଁ ପକୋଡ଼ା ମଗେଇଛି ଆଣ୍ଡ ବୁଲୁଆଦା ଗରମ କରୁଛନ୍ତି, ଆପଣ ଦେଖିପାରୁଥିବେ ଅଣ୍ଡା ହରିଆ ବି ସବୁ ଥୁଆ ହେଇଛି ଆଉ ବୁଲୁଆଦା ପକୋଡ଼ା ଗରମ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ପୁରା ପକୋଡ଼ା ଆସିଲା ଗରମ ଗରମ, ପୁରା ଚିକେନ୍ ପକୋଡ଼ା ଆସିଲା ଆଣ୍ଡ ଉପରେ ମାନେ ଧନିଆ ପତ୍ର, ପିଆଜ, ସକ୍ସ ମାରିକି ପୁରା ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରୁଛି ମୁଁ ଏବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ପୁରା ଓପି ହେଇଛି, କାହିଁକିନା ମୁଁ ତ ଏମିତିରେ କିଛି ଖାଇନଥିଲି ବହୁତ ଦିନ ହେଲାଣି, ସେଥିପାଇଁ ମୋତେ ଟେଷ୍ଟ କିଛି ଜଣାପଡ଼ୁନଥିଲା। କିନ୍ତୁ ଆଉ ଚିକେନ୍ ପକୋଡ଼ାଟା ଖାଇଲା ପରେ ଟିକେ ଟେଷ୍ଟଟା ଟିକେ ଜଣାପଡ଼ିଲା। ତ ପୁରା ଗରମ ଗରମ ପକୋଡ଼ା। ତ ବୁଲୁଆ ଦ୍ୱାରା ଆମର ପୁରା ଫେମସ୍ ଚିକେନ୍ ପକୋଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବୁଲୁଆ ତାଙ୍କ ଦୋକାନ ଯାଇ ପକୋଡ଼ା ଖାଇକି ଆସିଲାଣି ହେରି ଆଉ ଆସି ଖାଇ ପିଇ ସାରିଲାଣି ବି। ତ ବର୍ତ୍ତମାନ ମୁଁ ଏବେ ଚେୟାରରେ ବସିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋତେ ଏମିତିରେ ବି ନିଦ ଲାଗିଲାଣି। ନାଇଟ୍ ଫ୍ରେଣ୍ଡସ୍, ଆଉ ଏମିତିରେ ବି ନିଦ ଲାଗିଲାଣି, ବହୁତ ରାତି ହେଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା।